ମାନନୀୟ ନରେନ୍ଦ୍ର ମୋଦୀଙ୍କ 71ତମ ଜନ୍ମ ଦିବସ ଉପଲକ୍ଷରେ ଶନିବାର ଦିନ ବିଜେପି ତରଫରୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ଏବଂ କିଛି ଖାଇବା ସାମଗ୍ରୀ ଦେଇଥିଲେ। ପରେ ସେମାନେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଣୀ ମନୀଷା ଦାସଙ୍କୁ କାଉଡୋଳା ହର ବେଶ୍ରାଙ୍କ ଘର ଭାଙ୍ଗିଯିବା ଘଟଣା ଉପରେ ଆଲୋଚନା ପାଇଁ ଯାଇଥିଲେ, କିନ୍ତୁ ବିଡ଼ିଓ ନଥିବାରୁ ସେମାନେ ଫୋନ୍ ଯୋଗେ ତାଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଜିଲ୍ଲା ସମ୍ପାଦକ ଗୋଦାବରୀ ପାତ୍ର, ଜିଲ୍ଲା ଉପସଭାପତି କୃଷକ ମୋର୍ଚ୍ଚା ଦୁର୍ଗା ପ୍ରସାଦ ପ୍ରଧାନୀ, ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ନନ୍ଦ, ଆମପାଣି ଜିଲ୍ଲା ପରିଷଦ ନେତ୍ରୀ ହେମାଙ୍ଗିନୀ ହଂସ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟା ନରେନ୍ଦ୍ର ପ୍ରଧାନୀ ପ୍ରମୁଖ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ କୋକସରା ବ୍ଲକରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, AKN news.